ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳେ ସକାଳେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆପଣ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ନିହାତି ଗୋଟେ ଆପଣ ଲାଇକ୍, ଭିଡ଼ିଓ ଦେଖିସାରିଲା ପରେ ଲାଇକ୍ କରିଦେବେ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ, ଭିଡ଼ିଓ ଫାଷ୍ଟ ଲାଇକ୍ ଯାଏ ଦେଖନ୍ତୁ, ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି କ'ଣ ସବୁ ଚାଲିଛି, ଆଜି ମୋର କ'ଣ ସବୁ କାମଠୁ ଆରମ୍ଭ କରି ସବୁ। ତ ପ୍ରଥମେ ଦେଖନ୍ତୁ, ମୁଁ ଘରର ଯେଉଁ ସେଦିନ ସଫା କରିଥିଲି, ତ ଏଇ ଜାଗାଟା ଦେଖନ୍ତୁ, ପୁରା ମୋର ଯେଉଁ ଥାକଟା ପୁରା କ୍ଲିନ୍ କରିଦେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଜାଗାଟା ମୁଁ ସେଦିନ ଯେଉଁ ସଫା କରିଥିଲି, ତ ମୋତେ ତ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଏଇଟା ଲାଗିଗଲା ସଫା କରିଥାଏ। ତ ସଫା କରି ଗୋଟେ ସବୁ ଯାକକୁ ମୁଁ କ୍ଲିନ୍ କରିଦେଇଛି। ତ ଉପର ଥାକ ଉପରେ ଖାଲି ବିସ୍କିଟ୍ ରଖିଛି, ଆଉ ଯଦି ବେଶୀ ବେଶୀ ଜିନିଷ ଯେଉଁଗୁଡ଼ା ଅଛି ମୁଁ ସେଗୁଡ଼ା ସବୁ ରଖିଛି। ଆଉ ତଳେ ସବୁ ବାସନ ସବୁ, ଯେଉଁ ବାସନ ଯେଉଁଟାକି ଆବଶ୍ୟକତା ନାହିଁ, ସପ୍ତାହରେ ଥରେ ଦୁଇଥର କାମରେ ଆସୁଛି, ତ ତାକୁ କିଛି ଏଣେ ରଖିନି, ସେ ସବୁ ଭିତରେ ତାକୁ ପୁରେଇ ଦେଇଛି। ଆଉ ଏଠି ସବୁ ବିସ୍କିଟ୍ ଝୁରି ଆଉ ଯେଉଁଟାକି ବର୍ତ୍ତମାନ ପାଇଁ ଖିଆ ଚାଲିଛି, ତାକୁ ମୁଁ ଏଠି ରଖିଦେଇଛି। ଚୁଡ଼ା ରଖିଦେଇଛି, ତ ଡବାରେ କାହିଁ ଗୁଣ୍ଡ କରିବି, ତ ଚୁଡ଼ା ନିହାତି ଆବଶ୍ୟକ, ଚୁଡ଼ା ରଖିଦେଇଛି। ତ ଏମିତି ସବୁ କେଉଁଟା ଫିଙ୍ଗିବି କେଉଁଟା ରଖିବି ସେ ଭାବି ଭାବି, ଯାହା ବି ହଉ ସବୁବେଳେ ତ ଜିନିଷ ଅଛି, ତାକୁ ଯାହା ବି ହେଲେ ରଖିତେ ତ ହିଁ ପଡ଼ିବ। ଆଉ ଭଲ ଭଲ ଯଦି ଡବା ଅଛି, ମୁଁ ସେଗୁଡ଼ା ସବୁ ରଖିଦେଇଛି। କିଛି ଦିନ ଚାଲୁ, ତାପରେ ମୁଁ ପୁଣି ଫିଙ୍ଗିଦେବି। ତ ଏଠି ମୋର କାଚ ଗ୍ଲାସ୍ ଆଉ ସବୁ ତାକୁ ରଖିଛି। ଆଉ ଏଇଟା ମୋର ଗୋଟେ କପ୍ ରଖିଛି, ଯେଉଁଟାକି ମୋର ଏଇଟା ବହୁତ ସ୍ମୃତି ଭରା କପ୍ଟେ। ଆଉ ଆର ମାନେ କଥା ଜାଣିଲେ ବହୁତ ମାନେ ଇଏ ହେବ। ମୋର ବହୁତ ଦିନ ହେଲାଣି ଏ କପ୍ଟା ସହିତ ମୋର ମୋ ପାଖରେ ଅଛି, ବହୁତ ଦିନ ହେଲାଣି, ପାଖାପାଖି ହେବ 12 ବର୍ଷ ହେଲାଣି। ତ ମୋ ବାହାଘର ଯେତେ ବର୍ଷ, ଏ କପ୍ଟା ହେଇଗଲା ମୋର ସେତେ ବର୍ଷ। ଆଉ ମୁଁ ସବୁବେଳେ ଏଟାରେ ପ୍ରୋଟିନ୍ ପିଏ। ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ଆଉ ଯେତେବେଳେ ଥିଲି, ମୁଁ ସେତେବେଳେ ବହୁତ ୱିକ୍ ଥିଲି, ଏତେ ୱିକ୍ ଥିଲି ଯେ ପିଲା ମୋର ଥିଲା ହେଉଛି ଆପି 360 ଗ୍ରାମ ଥିଲା 7 ମାସରେ, ମାନେ ଏତେ ୱିକ୍ ଥିଲି ମୁଁ। ତ ଏଇଟାରେ ମୁଁ ସବୁବେଳେ ଗୋଟେ ପ୍ରୋଟିନ୍ କିସ ହଁ, ତ ଏଇଟା ମୁଁ ସେ ଟାଇମ୍ରେ ଗୋଟେ ପ୍ରୋଟିନ୍ ମୋର ଗୋଟେ ଥାଏ ଯେ ଲିମିଟ୍, ମୁଁ ଏଇଟାରେ ଏତିକି ପିଇବି। ଆଉ ସେତେବେଳେ ମୁଁ ଏଇଟାରେ ପ୍ରୋଟିନ୍ ପିଉଥିଲି। ଆଉ ଏଇ କପ୍ଟା ମୁଁ ଜମାରୁ ବି ପିଲାମାନଙ୍କୁ ଦେଉନାହିଁ, କାହିଁକିନା ଏଇଟା ମୋ ସ୍ମୃତି ଭରା କପ୍। ମୁଁ ସେଥିପାଇଁ ମୋ ପାଖରେ ଏଇଟାକୁ ମୁଁ ସବୁବେଳେ ଥାଏ। ଆଉ ଏବେ ତ ପ୍ରୋଟିନ୍ ଖିଆ ଛାଡ଼ି ଦେଇଛି, ଆଉ କପ୍ରେ କପ୍ ଲେଖା କ୍ଷୀର ବି ପିଇବା ଛାଡ଼ି ଦେଇଛି, କାହିଁକିନା ଆଜମା ମୋର ପୁରା ଯେତେବେଳେ ବାହାରିଲା, କ୍ଷୀର ପିଇବା ବହୁତ କମିଯାଇଛି। କ୍ଷୀର ଫିର ଆଉ ଏତେ ପିଉନାହିଁ, ଛାଡ଼ି ଦେଇଛି। କେତେବେଳେ ଇଚ୍ଛା ହେଲା ଟିକେ ପିଉଛି, ନହେଲେ ବହୁତ ଛାଡ଼ି ଦେଇଛି କ୍ଷୀର ପିଇବା। ଆଉ ସେତେବେଳେ ମୁଁ ଏଇଟାରେ ପିଉଥିଲି ପୁରା ଫୁଲ୍ କ୍ଷୀର, ତା ଦେହରେ ପ୍ରୋଟିନ୍ ଗୋଟେ ପାଉଡ଼ର ଦେଇଥିଲେ, ଯେଉଁଟାକି ପିଲା ମୋର ବଢ଼ୁନଥିଲା। 360 ଗ୍ରାମ 7 ମାସରେ ଥିଲା, ତ ସେଥିପାଇଁ ଡକ୍ଟର ମୋତେ ଆଡ଼ଭାଇସ୍ ଦେଇଥିଲେ, ଗୋଟେ ପାଉଡ଼ରଟା ତାକୁ ମିଶେଇ ଖାଇବା ପାଇଁ। ଆଉ ଆପଣମାନେ ବିଶ୍ୱାସ କରିବେନି, 9 ମାସରେ ପିଲା ମୋର ଆସିକି 2 କିଲୋ ପାଖାପାଖି, 2 କିଲୋ 200 ମାନେ ହେଇଗଲା। ମାନେ ଏତେ ଶୀଘ୍ର ସିଏ ଗ୍ରୋଥ୍ କଲା, ଏତେ ଶୀଘ୍ର ବଢ଼ିଲା ସିଏ। ଆଉ ତ ସେଥିପାଇଁ ଆଉ ମୁଁ ସବୁବେଳେ ଏଇଟା ମୋ ପାଖରେ ମୋର ଏ କପ୍ଟା ଥାଏ, ଆଉ ପାଖରେ ମାନେ ମୁଁ ରଖିଥାଏ ତାକୁ, ଆଉ ସବୁବେଳେ ମୁଁ ତାକୁ ଦେଖେ। ଆଉ ବହୁତ ସ୍ମୃତି ଭରା ଏଇ କପ୍ଟି ମୋର, ଆଉ ବହୁତ ମାନେ ମୋ ସହିତ ସେ ମୂଳରୁ ମୋ ସହିତ ସିଏ ଅଛି। ଆଉ ଅଙ୍କିତ ବେଳକୁ ବି, ଅଙ୍କିତ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ତା ଟାଇମ୍ରେ ମୁଁ ବି ଏଇ କପ୍ରେ ପିଉଥିଲି। ଆପି ବେଳେ ବି ଯେତେବେଳେ ଥିଲି, ଆପି ବେଳେ ବି ମୁଁ ୱିକ୍ ଥିଲି, ଅଙ୍କିତ ବେଳେ ବି ୱିକ୍ ଥିଲି। ଆଉ ସିଏ ବି ଅଙ୍କିତ ଯାହା ହଉ ଦୁଇଟା ଯାକ ତ ମୋର ନର୍ମାଲ୍ ହେଇଗଲେ, କିନ୍ତୁ ବଢ଼ିଲେନି କେହି, ସବୁ 2 କିଲୋ 400, 2 କିଲୋ 2.5 କିଲୋ ହେଇକି ରହିଲେ। ତ ଯାହା ବି ହଉ, ଆପି ପୁରା ମାନେ ବହୁତ ୱିକ୍ ଥିଲା, ଯେଉଁଟା ପାଇଁ ବି ମାନେ ବହୁତ ଦୁଃଖ ଲାଗୁଥିଲା। 7 ମାସ 360 ଗ୍ରାମ, ମୂଷା ଭଳିଆ ଗୋଟେ ଛୁଆ ଥିଲା। ତ ଯାହା ବି ହଉ, ଠାକୁରଙ୍କ ଦୟାରୁ ଯେଉଁଠି ଭଗବାନ ଯାହାକୁ ରଖିବେ ନା, ଆଉ ଭଗବାନ ଯେଉଁଠି ଯାହାକୁ ଚାହିଁବେ ନା, ସେଠି ମଣିଷ କେହି କିଛି କରିପାରିବନି କି ଆଉ କେହି ବି କିଛି କରିପାରିବେନି। ତ ସମୟ ବି କିଛି କରିପାରିବନି କି ମଣିଷ କିଛି କରିପାରିବନି ଥାଏ ନା। ଆଉ ନିହାତି ଆପଣମାନେ ନିହାତି ସେଇଟା ହେବ। ଆଉ ଭଗବାନ ଯେଉଁଠି ଯାହାକୁ ଚାହିଁବେ ନା, ସବୁ ମାନେ ବିପଦ ବି ଟଳିଯିବ। ମୋର ସେଇଭଳିଆ ଏତେ ବଡ଼ ବିପଦରେ ଥିଲି, କିନ୍ତୁ ମୋର ଟଳିଗଲା। ତ ସେଇଥିପାଇଁ ଏଇ କପ୍ଟି ମୋର ସ୍ମୃତି ଭରା, ଆଉ ମୁଁ ତାକୁ ସେଇଟା ପାଖରେ ରଖିଛି, ଆଉ ସବୁବେଳେ ମୁଁ ପାଖରେ ରଖିଦେବି। ମୁଁ ଚାହେଁନି ଯେ କେବେ ଭାଙ୍ଗିଯାଉ। ପିଲାମାନଙ୍କୁ ଦେଲେ ତ ଗୋଟେ ସପ୍ତାହ 2 ଦିନ ଏମାନେ ଛଡ଼ା ପଡ଼ା ଫଡ଼ା ରଖିକି ଭାଙ୍ଗିଦେବେ। ତ ଏଇର କପ୍ ମୋର ଚାରିଟା ଅଛି, କିନ୍ତୁ ଏଇ କପ୍ଟା ମୋର ପସନ୍ଦ। ତ ସେଥିପାଇଁ ମୁଁ ତାକୁ ସବୁବେଳେ ମୋ ଥାକରେ ରଖିଥାଏ। ଆଉ ଯେତେବେଳେ ବି ବେଳେବେଳେ ଇଚ୍ଛା ହୁଏ ନା, ମୁଁ ଏଇଟା ଚାହା କଫି ବି ବେଳେବେଳେ ପିଏ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୋତେ ବଡ଼ ସ୍ମୃତି ଜୀବନରେ ବହୁତ ଦୁଃଖ ମାନେ କଷ୍ଟ ଜୀବନରେ ଯାଇଛି। ଆଉ ସବୁ ଯେ ସୁଖ ସବୁବେଳେ ତା ନାହିଁ, ଦୁଃଖ ବି ବହୁତ ଦୁଃଖ ଅଛି ଜୀବନରେ।
ଆଉ କେତେ ବି ଜୀବନର ମାନେ ଝଡ଼ ଝଞ୍ଝାଟ ମାନେ କୁହନ୍ତି ନା, ତାକୁ ବି ସାମ୍ନା କରିକି ଆସିଛି। ଆଉ ବହୁତ ଦୁଃଖ ବି ସହିକି ବି ଆସିଛି। ଆଉ ବହୁତ ଦୁଃଖ କହିଲେ କିଛି ହେବ। ମୁଁ ସେଥିପାଇଁ ସୋସିଆଲ ମିଡ଼ିଆରେ ମୁଁ କିଛି ଜିନିଷ ଆଣିବା ପାଇଁ ଚାହେଁନି, ମୋତେ ଯେଉଁଟା ଭଲ ଲାଗେନି। ଆଉ ମାନେ ଘରର କଥା ବାହାରେ ପ୍ରକାଶ କରିବା ପାଇଁ ମୋତେ ଜମା ବି ଭଲ ଲାଗେନି। ତ ଏଇଟା ମୋର ମୋ ବିଷୟରେ ମୁଁ ସବୁ କିଛି କହିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ। ତ ଯେତେବେଳେ ମୁଁ ଏଇଟା ମୋ ସାମ୍ନାରେ ପଡ଼ିଲା ବୋଲି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେବେ ବି ଆଗରୁ ମୁଁ ଏ କଥା କହିନଥିଲି। ତ ଚାଲନ୍ତୁ ଫ୍ରେଣ୍ଡ, ଏଠି ତ ମୋର କ୍ଷୀର ଗରମ କରିବି। କ୍ଷୀର ମୋର ଆସିଗଲାଣି। ତ ଡବଲ୍ ଡବଲ୍ କ୍ଷୀର, ଏଠି ଗୋଟେ କ୍ଷୀର, ଏଠି ବି ଗୋଟେ କ୍ଷୀର। ଏଇଟା ହେଉଛି ଆଜିକା କ୍ଷୀର, ଏଇଟା କାଲିକା କ୍ଷୀର। ତ 2 ଦିନର କ୍ଷୀର। ତ କାଲି ହେଉଛି ଚିକେନ୍ ହେଇଥିଲା, ତ ସେଥିପାଇଁ କ୍ଷୀର ପିଲାମାନେ ପିଇନାହାନ୍ତି। ତ କେହି 5000 ହେଲେ ବି ବସ୍ତା ଲୋକ ଖାଇବେ କହୁନ? ହଁ, କେତେ ଲାଗେ? ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ, ସନ୍ଧ୍ୟାବେଳେ ନା ଭାରି ଇଚ୍ଛା ହେଲା ବାରମଜା ଖାଇବା ପାଇଁ। ତ ବାରମଜା ଖାଇବା ପାଇଁ ହେଲେ ତ ବାରମଜା ଏଠି କେବେ ମିଳୁଛି, କେବେ ମିଳୁନି, ମୁଁ ବଡ଼ ଚିନ୍ତାରେ ପଡ଼ିଗଲି। ତ ମନ ତ ହେଉଛି, ମନକୁ କ'ଣ କରାଯିବ? ମୁଁ ଚାଲ ଘରେ କାହିଁକି ନ ବନେଇବା, ବାରମଜା ଷ୍ଟଲ୍ ଗୋଟେ ଖୋଲିଦେବା। ତ ମୁଁ ଖୋଲିଦେଲି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ କେମିତି ଖୋଲିଛି ବାରମଜା ଷ୍ଟଲ୍ ଦେଖିବା ଚାଲନ୍ତୁ। ତ ବହୁତ ସୁନ୍ଦର କରିକି ମୁଁ ବନେଇଛି। ତ ଦେଖନ୍ତୁ, ମୁଁ ସବୁ ତା ଦେହରେ କ'ଣ ସାମଗ୍ରୀ ସବୁ ମିଶିବ, ସବୁ ଯାକକୁ ମୁଁ କାଟି କୁଟାକି ତାକୁ ସଜେଇକି ସବୁ ଆଣିକି ମୁଁ ପହଞ୍ଚେଇ ଦେଇଛି। ଆଉ ବାରଭଜା ବନେଇକି ଖାଇବାର ଯେଉଁ ମଜା, ତ ଆପଣମାନଙ୍କୁ ବାରଭଜା ଭଲ ଲାଗେ କି ନାହିଁ? ଯଦି ଭଲ ଲାଗେ ତାହେଲେ ଆସନ୍ତୁ, ମୋର ଯେଉଁ ବାରଭଜା ଷ୍ଟଲ୍ ଖୋଲିଛି, ଆସନ୍ତୁ ଖାଇବେ ଆଉ କହିବେ ଯେ କେମିତି ହେଇଛି। ତ ଘରେ ବି ନ ବନାନ୍ତୁ ଆଉ ଘରେ ବନେଇକି ବି ଖାଆନ୍ତୁ। ଦେଖନ୍ତୁ, ଆଉ ଶୀତ ଦିନରେ ଏ ଚଟପଟା ଖାଇବା ପାଇଁ ତ ବହୁତ ମଜା। ଆଉ ଆ ଦେହର ସବୁ ଭିଟାମିନ୍ ପୁରା ଭରିକି ରହିଛି। ତ କ'ଣ କ'ଣ ନେଇଛି, ତ ଚାଲନ୍ତୁ ଆଗେ ଦେଖିବା। ତ ଗାଜର ନେଇଛି, ଏଠି ଦାଣ୍ଠି ଭଜା ମୁଁ ନେଇଛି, ଏଠି ଲଙ୍କା ନେଇଛି, ବାଡ଼ି ଲଙ୍କା ବହୁତ ରାଗ ଅଛି। ଆଉ ଶୀତ ଦିନ ଅଛି, ବେଶୀ ଲଙ୍କା ଖାଇବା ଭଲ ନୁହେଁ। ତ ବାଡ଼ି ଲଙ୍କା ବହୁତ ରାଗ, ତ ସ୍ୱଳ୍ପ ନେଇଛି, ପିଲାମାନେ ଖାଇବେ। ଆଉ ଏଠି ପିଆଜ ନେଇଛି, ଏଠି ମିକ୍ସଚର ନେଇଛି। ଏଟା ହେଉଛି ଲୁଣିଆ ମିକ୍ସଚର ଯେଉଁଟା କୁହନ୍ତି, ଲୁଣି ମିକ୍ସଚରଟା। ଆଉ ଏଠି ମୁଁ ଅଦା ଛୋଟ ଛୋଟ କାଟି ଦେଇଛି, ଧନିଆ ପତ୍ର କାଟି ଦେଇଛି, ମୂଳା କାଟି ଦେଇଛି। ବାସ୍, ଏତିକି ନେଇକି ଗୋଟେ ବାରଭଜା ତିଆରି କରିବି। ସରିନାହିଁ, ତା ସହିତ ତାକୁ ଯିଏ ପୁରା ସେଟ୍ କରିବ, ତାକୁ ତା ସହିତ ଆଉ ଯେଉଁ ଜିନିଷଟି ମିଶିବ, ମେନ୍ ଜିନିଷଟି ହେଲା ସିଏ ହେଉଛି ବୁଟ ଆଉ ତା ଦେହରେ ହେଉଛି ମୁଗ। ତାକୁ ମୁଁ ତେଲରେ ଟିକେ ଭାଜି ଦେଇଛି, ହାଲକା କି ଟିକେ ଭାଜି ଦେଇଛି। ଆଉ ଏଠି ମୁଁ ଟିକେ ଧନିଆ ପତ୍ର ଆଣିଛି, ଏଠି ଜିରା ଗୁଣ୍ଡ, ବିଟ ଲୁଣ, ବାସ୍ ଏତିକି। ଆଉ ତାକୁ ସବୁ ଗୋଳେଇବା ପାଇଁ ଗୋଟେ ଏଠି ମୁଁ ଗୋଟେ ନେଇ ଆସିଛି ଗୋଟେ ବେଲାଟେ ଆଉ ଗୋଟେ ସ୍ପୁନ୍ଟେ ତା ଦେହରେ ଗୋଳେଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଷ୍ଟାର୍ଟ କରିବା। ତ ବାରଭଜା ମୁଁ କେମିତି ବନାଉଛି, ଘରେ ବନେଇବେ ଆପଣମାନେ, ଶୀତ ଦିନରେ ସନ୍ଧ୍ୟାବେଳେ ଖାଇବେ, ଦେଖିବେ କେତେ ସୁନ୍ଦର ମଜା। ଆଉ ତ ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡ, ପ୍ରଥମେ କ'ଣ କରିବା ନା ବୁଟକୁ ବର୍ତ୍ତମାନ ତା ଦେହରେ ପକାଇଦେଲି, ବୁଟ ପକାଇଦେଲି। ତାପରେ ମୁଁ ତା ଦେହରେ ଗାଜର ପକାଇଲି, ଅଦା ପକାଇଲି, ମୂଳାକୁ ବି ପକାଇଦେଲି, ପିଆଜ ପକାଇଦେଲି, ମିକ୍ସଚର୍ ପକାଇଦେଲି, ଦାଣ୍ଠି ପକାଇଦେଲି, ଧନିଆ ପତ୍ର ପକାଇଦେଲି, ଲଙ୍କା ପକାଇଦେଲି। ଆଉ ଯାହା ଥିଲା ସବୁ ଯାକକୁ ପକାଇ ପକା ଦେଲି। ତ ତା ଉପରେ ଟିକେ ଧନିଆ ପତ୍ର ଯେଉଁ ରଖିଥିଲି ଚଟଣି କରି, ତାକୁ ଟିକେ ପକାଇଦେଲି। ହାଲକା କି ଲୁଣ ଦେଇଦେଲି, କାହିଁକିନା ବିଟ ଲୁଣ ଦେବି ତ ସେଥିପାଇଁ ଅଳ୍ପ ଲୁଣ ଦେଲି। ତ ଏବେ ମୁଁ ଟିକେ ଲଙ୍କା ଜିରା ଗୁଣ୍ଡ ଯେଉଁଟା ତାକୁ ଟିକେ ଦେଇଦେଲି। ଏବେ କ'ଣ କରିବି ନା ଟିକେ ବିଟ ଲୁଣ ଦେଇଦେଲି।
ବା ସବୁ ଯାକ ତ ଏବେ ଦେଇଦେଲି। ଏବେ ତାକୁ କ'ଣ କରିବି ନା ଗୋଳେଇ ଦେବି। ଆଉ ଯଦି ଆପଣମାନେ ଖଟା ଖାଇବେ, ତାହେଲେ ଏଠି ଟିକିଏ ଆପଣ ଲେମ୍ବୁ ଚିପୁଡ଼ି ପାରିବେ। ଟମାଟୋ ବି ଚାହିଁଲେ ଏଠି ଟମାଟୋ କାଟିକି, ଛୋଟ ଛୋଟ କାଟିକି ବି ଏଠି ଟମାଟୋ ନେଇପାରିବେ। ତ ମୁଁ ଟିକେ ଟମାଟୋ ଦେଉନାହିଁ। ତ ଧନିଆ ପତ୍ର ଯେଉଁ ତା'ର ଚଟଣିଟି ଦେଇଛି, ସେଥିପାଇଁ ଆଉ ଏଠି କିଛି ଆବଶ୍ୟକତା ନାହିଁ ଦେବା ପାଇଁ ଟମାଟୋ। ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ରେଡ଼ି ହେଇଗଲା ବାର ଭଜା। କେମିତି ହେଇଛି କହ।
ଖାଇନି।
ହୁଁ।
ଖାଇନି।
ଏବେ ଖାଇଲି ଯେ, ଟେଷ୍ଟ କଲୁ ଯେ।
ମୁଁ ଖାଇକି ଜାଣିଛି।
ଟେଷ୍ଟ କଲୁ, କେମିତି ଲାଗିଲା?
ବଢ଼ିଆ।
କେତେ ଖାଇଛୁ ତ ପଳା। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ତ ସରିଗଲା। ମୁଁ ବର୍ତ୍ତମାନ ହଣ୍ଡାରେ ଧରି ବସିଗଲି। ଗୋଟେ ଲଙ୍କା ବଡ଼ ରାଗ। ଭଲ ଲାଗୁଛି। ହୁଁ। ତ ଚାଲନ୍ତୁ ଫେର, ସମସ୍ତେ ଖାଇଦେଲେ, ମୋ ପାଇଁ ହଣ୍ଡା ରଖିଦେଲେ। ମୋର ହଣ୍ଡାରେ ଖାଉଛି। ତ ଭାଇନା ଅଛନ୍ତି, ଆସିନାହାନ୍ତି, ତାଙ୍କ ପାଇଁ ଏଇଟା ରଖିଦେଇଛି। ଆପେ ଏଠି ଖାଉଛି, ମୋର ଏଇଟା ବସିକି ଖାଉଛି। ଗୋଟେ ଲଙ୍କା ବଡ଼ ରାଗ। ଆଜି କମଳା ହେରିକା ସବୁ ଶୁଖେଇଥିନି, ତାକୁ ଖରା ଟିକେ ପକେଇଥିନି, ତ ଆଣିକି କେମିତି ପକେଇଛି। ଅଙ୍କିତକୁ ଆଣିଦେନି, ଅଙ୍କିତ କେଟା ପକେଇଛି ଏଠି। ଆଉ ବଡ଼ ରାଗ, ବିଷାକ୍ତ ପୁରା। ବା ବଢ଼ିଆ ହେଇଛି।